ଦୁନିଆରେ ସବୁ ଜିନିଷ ଅସ୍ଥାୟୀ, କୌଣସି ଜିନିଷ ସ୍ଥାୟୀ ନୁହେଁ।
क्या बात कर रहे हैं?
ସମସ୍ତଙ୍କୁ ଗୋଟେ ପ୍ୟାର ସ୍ୱାଗତ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଏଇ ଯେଉଁ ଗାଡ଼ିଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଜାଭା 350 ଲେଗେସି ଏଡିସନ୍ 2025ର। କଥା ହେବା ଗାଡ଼ିରେ କ'ଣ ଅଛି କ'ଣ ନାହିଁ, ଆହୁରି ବହୁତ ସାରା ଜିନିଷ। ଯଦି ଆପଣ ବି ଜାଭାର କିମ୍ବା ୟେଜଡି ଅବା ବିଏସ୍ର କୌଣସି ଗାଡ଼ି ଦେଖିବାର ଅଛି, ସୋରୁମ୍ର ସବୁ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। କଣ୍ଟାକ୍ଟ କରନ୍ତୁ, ବହୁତ ସାରା ସାହାଯ୍ୟ ପାଇଯିବେ। ବେଶୀ କିଛି ନ କହି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
अच्छा, ठीक है।
ତ ଭାଇ, ଏଇଟା ହେଉଛି ତୁମର 2025ର ଜାଭା 350 ଲେଗେସି ଏଡିସନ୍। ଚାବି ଦେଖିଦିଅ, ଚାବି ଦେଖିବାକୁ କିଛି ଏମିତିଆ। ଏ ଆଙ୍ଗୁଠିଟାକୁ ଆଭଏଡ଼ କର।
कौन है ये लोग?
ନର୍ମାଲ ଚାବି, ଯେଉଁଥିରେ କି ତୁମର ଜାଭାର ବ୍ୟାଜିଂ ହେଇଛି। ପଇସା କହିଦେଉଛି, ଷ୍ଟାର୍ଟ ହେଉଛି ତୁମର 1,99,000ରୁ। ଦୁଇଟା ଭେରିଏଣ୍ଟ, ସେଇ ଅନୁସାରେ 1,99,000 ଷ୍ଟାର୍ଟ ହେଉଛି, ମାନେ ଯିବ ପୁରା 2,17,000। ଦୁଇଟା ହେବ ଏକ୍ସ ଶୋରୁମ୍ ପ୍ରାଇସ୍। ହଁ, ତା ସହ ପ୍ୟାନ୍ ଇଣ୍ଡିଆ ଫାଷ୍ଟ 500 କଷ୍ଟମରମାନଙ୍କ ପାଇଁ ବହୁତ ସାରା ଜିନିଷ ମିଳୁଛି, କହିଦେଉଛି। କ'ଣ କ'ଣ ମିଳୁଛି କହିଦେଉଛି ହେଲା। ଏଇଟା ଗୋଟେ, ଏଇଟା ଗୋଟେ, ଲେଗ୍ ଗାର୍ଡ଼ ଗୋଟେ, ଏମିତିଆ ଗୋଟେ ବଢ଼ିଆ ଲେଦର କିରିଂ, ତା ସହ ହେଡ଼୍ କ୍ୟାପ୍, ଆଉ ମିଳିବ ତୁମକୁ ଏଇ ବ୍ୟାକ୍ ରେଷ୍ଟଟା। ତା ସହ ଢାଣ୍ଟାଣା ଦେଖୁଛ, ଜାଭା ମିନିଏଚର। ଓ ଭାଇ, ପୁରା କେରକେରା ଦେଖାଯାଉଛି ନା? ଘରୁ ନେଇଯିବି ଭାବୁଛି। ଛାଡ଼, ମଜା କରୁଥିଲି।
ये कोई तरीका है भीख मांगने का?
ଆହୁରି ଗୋଟେ ଜିନିଷ, ରେନ୍ କଭର। ହଁ, ପ୍ରାଇସ୍ କହିଦେଲି, ସବୁ ଜିନିଷ କହିଦେଲି। ଆଉ ଗୋଟେ କଥା ଶୁଣ, ଦୁଇ ସାଇଡ଼୍ ଦୁଇଟା ଟ୍ୟୁବଲେସ୍ ଟାୟାର ମିଳିବ, ଦୁଇ ସାଇଡ଼୍ ଡିସ୍ ମିଳିବ, ଦୁଇଟା ABS ବି ମିଳିବ। ସାମ୍ନାରେ ତୁମକୁ 18 ଇଞ୍ଚର ଆଲୋଏଜ୍ ମିଳିଯିବ, ଟାୟାର MRF। ଛାଡ଼ ଭାଇ, ଏତେ ଦାମିକା ସେୟାର ହେଇକି 3 ଟଙ୍କା ଡିଭିଡେଣ୍ଡ ଦେଉଛି, କ'ଣ ଆଉ।
Emotional damage.
18 inch wheel କହିଦେଇଛି, 100/90ର ଟାୟାର। ପଛରେ ତୁମକୁ 17 ଇଞ୍ଚ ହ୍ୱିଲ୍ ମିଳିବ, ଗୋଟେ ଇଞ୍ଚ କମ୍, 17 ଇଞ୍ଚର ହ୍ୱିଲ୍। ହଁ, ହେଲେ MRF tyre size ହେଉଛି 130/80ର। ସାମ୍ନାରେ ଏଇ ଦେଖିଦିଅ। ନାଇଁ, ସେମିତି କେମିତି ଦେଖିବ? ଚାବିଟା ଅନ୍ କରି ଦେଖିବି ନା ଆଉ କେମିତି ଦେଖାଯାଉଛି ଗାଡ଼ିଟା।
Yeah, boy.
On କରିଦେଲି। ୱ ଦେଖ, ଦେଖିଲ, ମସ୍ତ ଲୁକ୍। ଏଠି ବି ଜାଭାର ବ୍ୟାଜିଂ ହେଇଛି ଦେଖ, ଛୋଟିଆଟେ, ତାପରେ ଜରି ମରା ହେଇଛି ସ୍କ୍ରାଚ୍ ନ ହେବା ପାଇଁ। ଏଇଟା ହର୍ନଟା, ଇଣ୍ଡିକେଟର ବଢ଼ିଆ ଦେଖିଯାଉଛି। ମଡ଼ଗାର୍ଡ଼ ଉପରେ ଏଇ ଯେଉଁ ଷ୍ଟ୍ରାଇପ୍ଟା ଦେଖୁଛ ନା ହ୍ୱାଇଟ୍ର, ଓ ଭାଇ ମସ୍ତ। ଆଉ ଇଏ ପୁରା କ୍ଲାସିକ୍ ଲୁକ୍ ହିଁ ତୁମକୁ ଏନହାନ୍ସ କରିଦେଉଛି। ହଁ, ଫାଷ୍ଟ ଇନ୍ ସେଗମେଣ୍ଟ ତାକୁ କହିପାର, ମାନେ ଏମିତିଆ ଗାଡ଼ିରେ ଲିକ୍ୱିଡ଼ କୁଲ୍ ଇଞ୍ଜିନ୍ ମିଳିବ, ଯେଉଁଟାକି ତୁମକୁ ବୁଲେଟ୍ ଦେଉନି କ୍ଲାସିକ୍ 350। କେହି ଅଫେଣ୍ଡ ହେବନି ଭାଇ, ଜଷ୍ଟ ଖାଲି ଗୋଟେ କହିଦେଉଛି ଏମିତି ମୁଁ, କାରଣ ମୁଁ କୌଣସି ଗାଡ଼ିକୁ ଖରାପ କହୁନି, ଠିକ୍ ଅଛି? କେହି ଦେହକୁ ନେବ ନାହିଁ। ବ୍ୟାକ୍ପ୍ଲେଟ୍ ଦେଖିଦିଅ, ଫାଇବରର ଭାଇ, ଭଲ ନୁହଁ। ଇଞ୍ଜିନ୍ 385 ସେଗମେଣ୍ଟ ହେଲେ ପର୍ଟିକୁଲାରଲି ତୁମର ପାୱାର ପ୍ରଡ୍ୟୁସ୍ କରୁଛି 22.5 PSର ପାୱାର, ତା ସହ 28.1 ନ୍ୟୁଟନ୍ ମିଟର ଟର୍କ। ଦୁଇ ସାଇଡ଼୍ ଦୁଇଟା ସାଇଲେନ୍ସର, ଏଠି ଗୋଟେ ସାଇଲେନ୍ସର ଟୁରୁକ୍, ଆଉ ଏପଟେ ସାଇଲେନ୍ସର। ସିଟ୍ ଭଲ ଗଦିବାଲା ଅଛି। ଏଇଟା ତୁମର ପଛରେ ଯିଏ ବସିବ ତା ପାଇଁ ବ୍ୟାକ୍ ରେଷ୍ଟ ଅଛି। ଚାବି ବନ୍ଦ କରିଦେବା, ବ୍ୟାଟେରୀ କାଇଁ ସରିବ। ଦେଖିଦେବ ଫ୍ରଣ୍ଟ ଲୁକ୍ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ ସେକ୍ସନ୍ କହିବ। କହିଦେଇଛି ତୁମମାନଙ୍କୁ, ଫାଷ୍ଟ 500 କଷ୍ଟମର ପ୍ୟାନ୍ ଇଣ୍ଡିଆ ଯେଉଁ ଯେଉଁ ଜିନିଷ ମିଳୁଛି, ଅଲମୋଷ୍ଟ 15ଟା ପାଖାପାଖି ଜିନିଷ ମିଳିବ ତୁମକୁ। ହଁ, ମିରର କ୍ରୋମ୍ ଫିନିଶ୍, ଏଇଟା ଗୋଟେ ଭଲ ଜିନିଷଟା। ଗାଡ଼ି ଅନ୍ କରି ଦେଖେଇ ଦେଉଛି କେମିତି କ'ଣ ଦେଖାଯାଉଛି ତୁମମାନଙ୍କୁ, ଯେଉଁଟାକି ତୁମେ ଜାଣିବା ଦରକାର ଭାଇ। ଏଇ ଦେଖ, ଢାଣ୍ଟାଣା, ପୁଣି ଏପଟକୁ ରେଡ୍ ମିଟର ଦେଖିଲ, ୟା ଭିତରେ ଏମିତି ହ୍ୟାଣ୍ଡେଲଟା ଯାଇଛି। ଏପଟ ସାଇଡ଼୍ ତୁମର ଏଇଟା switch, pass, head dipper, left indicator, right indicator. ଓ ଏଇଟା ହର୍ନ ବହୁତ ପାୱାରଫୁଲ୍ ଅଛି। ହଁ, ଏଇଟା ତୁମର I button, ଏଇଠି କ୍ଲିକ୍ କଲେ ତୁମକୁ ଟ୍ରିପ୍ 1 ଟ୍ରିପ୍ 2 ଦେଖାଯିବ। ହଁ, ଏଇଟା ତୁମର ପୁରା ଆନାଲଗ ରହିବ, ମାନେ କ୍ଲାସିକ୍ ଏଡିସନ୍ ନା। ଏଇଠି ଗୋଟେ ଛୋଟିଆ ଛୋଟିଆ ସୂକ୍ଷ୍ମ ଡିଜିଟାଲ ସେକ୍ସନ୍ ମିଳିବ, ଯେଉଁଠି ତୁମକୁ ଟ୍ରିପ୍ 1 ଟ୍ରିପ୍ 2 ଦେଖାଦେବ। ଏଇଥିରେ ହାଜାର୍ଡ଼ ଅପସନ୍ ବି ଅଛି, ଦେଖିଦିଅ। ହାଜାର୍ଡ଼ ଅନ୍ କରିଦେଲି। ହଁ, ତଳେ ସେଲ୍ଫ ସୁଇଚ୍, ଏଇ ସାଇଡ଼୍ରେ ଏଇ ପଟେ ମିଳିବ। ଟିକେ କଳା ଟିଣ୍ଟେଡ଼ ମିରର, ଏମିତି ନହେଲେ କଲର୍ ଜଣା ହିଁ ପଡ଼ୁଥିବ ତୁମମାନଙ୍କୁ। ଦେଖ କେତେ ଫରକ ଆସୁଛି, ଜାଣିପାରୁଥିବ, ପୁରା ଫରକ ଦେଖାଯାଉଛି। ଦେଖ, ହାଜାର୍ଡ଼ ଅନ୍ କରିଦେଇଛି, ଲୁକ୍ସ ଦେଖୁଛ କେରକେରା। ଏଇଟା ଗୋଟେ ବହୁତ ବଢ଼ିଆ କ୍ୟୁଟ୍, କ'ଣ କୁହାଯିବ ଭାଇ, ସେଇଟା ଝିଅମାନେ ୟୁଜ୍ କରିପାରିବେ, ସେଇ ୱାର୍ଡ଼ଟା ମୁଁ ୟୁଜ୍ କରିପାରିବିନି। କ୍ୟୁଟ୍ ଦେଖାଯାଉଛି ଅବଶ୍ୟ।
मैं नहीं बताऊंगा।
ଛୋଟିଆଟା ମସ୍ତ ଲାଗୁଛି। ଏଠି ବି କ୍ରୋମ୍ ଫିନିଶ୍ ଅଛି। ଏଠି ତୁମକୁ ହ୍ୱାଇଟ୍ ଷ୍ଟ୍ରାଇପ୍ ଦେଖିବାକୁ ମିଳିଯିବ, ସିଲଭରର, ସରି, ହ୍ୱାଇଟ୍ ନୁହଁ। ପିଲାଙ୍କ ପାଇଁ ବ୍ୟାକ୍ ରେଷ୍ଟ ଅଲରେଡ଼ି କହିଦେଇଛି। ଆଉ ଗୋଟେ ଜିନିଷ କହିଦେଉଛି ତୁମମାନଙ୍କୁ, ଦେଖିଦିଅ।
ଏସବୁ ଜିନିଷ ସାଇଡ଼୍ ରଖିଦେବା, ନହେଲେ ମୁଁ ତା ଘରୁ ନେଇ ପଳେଇବି। ଭାଇ, ଏପଟେ ଦେଖ, 1929 ଅରିଜିନାଲ୍ ଜାୱା। ହଁ, ଆଉ ଗୋଟେ ଜିନିଷ ଦେଖ, ଏଇଠି ବ୍ୟାଜିଂ ହେଇଛି ସିନ୍ସ 1929। ଏଇଟା ବଡ଼ ବଢ଼ିଆ, ପୁରା ମାନେ ପିତ୍ତଳ ଫିନିସିଂ ହେଇଛି। ଆଉ ଭାବେ ଏଇଟା ପୁରା କ୍ଲାସିକ୍ ନା। ଏଇ ଦେଖ, ଚାବି ଅଛି ହେଲା। ଏଠି ଗୋଟେ ହର୍ନ, ସେଠି ଗୋଟେ ହର୍ନ। ଏଇଠି ଚାବିଲେ ତୁମେ ତ ଖୋଲିପାରିବ, ମାନେ ୱାରିଂର ଆକ୍ସେସ୍ ସବୁ ମିଳିଯିବ। ଛଅଟା ଗିୟର, ତା ସହ ସାଇଡ଼୍ ଷ୍ଟାଣ୍ଡ କଟ୍ ଅଫ୍ sensor ବି ମିଳୁଛି। କ୍ୟୁଟ୍ ସାଇଡ଼୍ ଷ୍ଟାଣ୍ଡଟା ହେଇଛି, ଦୁଇ ଜଣ ଆରାମସେ ବସିବେ। ଗଦି ତ ଭଲ ଫିଲ୍ ହେଉଛି। ଏଇଟା ହେଉଛି ତୁମର ସ୍ପ୍ରିଙ୍ଗ ସସ୍ପେନ୍ସନ୍, ଯେଉଁଟାକି ମଲ୍ଟି ଷ୍ଟେପ୍ ଆଡ଼ଜଷ୍ଟ ହେବ। ଦେଖ, 1, 2, 3। ଗଣିବାଟା ବଡ଼ ଅସୁବିଧା ମୋ ଲାଗି, ବଟ୍ ଆଡ଼ଜଷ୍ଟ କରିପାରିବ। ତୁମେ ନିଜେ କରିବନି, ଯଦି ଜାଣିଛ ତାକୁ ଟେକିକି କରାଯାଏ, ସେମିତି କରିପାରିବ। ନହେଲେ ତୁମର ପାଖ ସର୍ଭିସ୍ ସେଣ୍ଟର ଯାଇ ତୁମେ ନିଜେ କରିପାରିବ ତୁମ କମ୍ଫର୍ଟ ଅନୁସାରେ। ଏବେ ମୁଁ ତୁମମାନଙ୍କୁ ୟାର ସାଉଣ୍ଡଟା ଶୁଣି ଦେଉଛି, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ କହିବ। ତ ଭାଇ, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଭିଡ଼ିଓ କମେଣ୍ଟ କରିବେ, ଭିଡ଼ିଓ ସେୟାର କରିବେ, ଆଉ ଯିବା ଚ୍ୟାନେଲଟା ସବସ୍କ୍ରାଇବ୍ କରିଯିବେ। ରହିଲି, ଜୟ ଜଗନ୍ନାଥ।